ଲକ୍ଷ୍ନୌ, ଉତ୍ତରପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଦୁର୍ଦ୍ଧର୍ଷ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ବା ଆଇଏସ୍ ଧମକ ଦେଇଛି। ଆସନ୍ତା ମାର୍ଚ୍ଚ 24 ତାରିଖରେ ପୂର୍ବାଞ୍ଚଳ ଜିଲ୍ଲାରେ ଧ୍ୱଂସ ଲୀଳା ରଚାଯିବ। ଯଦି କ୍ଷମତା ଅଛି ତାହାହେଲେ ଏହାକୁ ଅଟକାଇ ଦେଖାଅ ବୋଲି ଧମକ ଦିଆଯାଇଥିବା ଏକ ହାତଲେଖା ଚିଠି ବନାରସର ମିର୍ଜାମୁରାଦ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଚିଠିର ଆରମ୍ଭରେ ଆଇଏସ୍ଆଇଏସ୍ ଲେଖାଯିବା ସହ ପାକିସ୍ତାନ ଜିନ୍ଦାବାଦ ମଧ୍ୟ ଲେଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ମଣ୍ଡଳୀ ବନାରସରୁ ଏହି ଧମକପୂର୍ଣ୍ଣ ଚିଠି ମିଳିଥିବାରୁ ରାଜ୍ୟ ପୋଲିସ ଓ ଗୁଇନ୍ଦା ବିଭାଗ ଏହାକୁ ଗୁରୁତର ସହ ନେଇ ତଦନ୍ତ ଜାରି ରଖିଛି। ପୋଲିସ ଘଟଣାରେ ଅଜଣା ଲୋକଙ୍କ ବିରୋଧରେ ମାମଲା ରୁଜୁ କରି ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ସୂଚନାଯୋଗ୍ୟ, ଏହା ପୂର୍ବରୁ ଗତବର୍ଷ ପ୍ରଧାନମନ୍ତ୍ରୀ ଓ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକରଙ୍କୁ ହତ୍ୟା ଧମକ ଦିଆଯାଇଥିବା ଆଇଏସ୍ର ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା। ବିଭିନ୍ନ ରାଜ୍ୟରେ ଗୋହତ୍ୟାକୁ ନିଷିଦ୍ଧ କରିବା ବିରୋଧରେ ଏଥିରେ ସରକାରଙ୍କୁ ଚେତାବନୀ ଦିଆଯାଇଥିଲା। Bureau report, Metro TV.